ହଠାତ୍ ପ୍ରବେଶ କରିଗଲା ବୋଲେ ଦୁର୍ଗେଶ୍ୱର ମନ୍ଦିର ଭିତରକୁ। ନାରୀମାନେ ଧିକ୍କାର
ହଲୋ।
କିଏ ତୁ?
ହଲୋ ଏ।
କିଏ ତୁ?
ହଲୋ, କିଏ ତୁ?
ଏ?
ଆଁ?
କିଏ ଇଏ?
ହଲୋ, ଇଏ ସେଇ ନମ।
କିଏ ତୁ?
ମତେ ଚିହ୍ନି ପାରୁନ?
ଆଁ?
କିଏ ତୁ? ମନ୍ଦିର ଭିତରକୁ କାହିଁକି ଆସିଲୁ?
ହଲୋ ଏ।
କାହିଁକି ଆସିଲୁ?
କାହିଁକି ଆଇଲୁ?
ଧିକ୍କାର ବଚନ କରି ନାରୀମାନେ ଆଜି କୁଠାଘାତ।
ହଲୋ, ତୁ ମନ୍ଦିର ଭିତରକୁ କାହିଁକି ଆଇଲୁ? ଆଁ? ତତେ ଲାଜ ମାନୁନି? ଅଲେଖାଣି।
ନୟନରୁ ଧାର ଧାର ବହିଗଲା। ଅନ୍ତର୍ଗତ ଚାପ ଦେଲା ରଖ ଦୁର୍ଗେଶ୍ୱର। ଧାର ନୀର ବହି ନୟନରୁ ଲୋତକ ଦେଇ ପଡ଼ିଛି, ନାରୀମାନେ ପଦାଘାତ।
ହଇଲୋ। ହଲୋ, ତୁ ବେଶ୍ୟା, ହଲୋ, ତୁ ମନ୍ଦିର ଅପବିତ୍ର କରିଛୁ ଅଲେଖାଣି।
ଭୁଲୁଣ୍ଠିତ ହୋଇ ପଡ଼ିଛି ନର୍ମଦା।
ତୋତେ ଲଜ୍ଜା ଲାଗୁନି?
ନାରୀମାନେ ମାରି ଚାଲିଛନ୍ତି।
ହଁ।
ହାୟ ରେ ମନ୍ଦ ବିହି କେଡ଼େ ଦାରୁଣ। କଣ ପାଇଁ ମତେ ହେ ବିଧାତା ଝିଅ ଜନ୍ମଟା ଦେଇଦେଲୁ? ମୁଁ ଏତେ ହୀନିମାନ ହେଉଛି। ଡାକୁଛି ଡାକୁଛି, ପଦେ କହିଲା, ହେ ପ୍ରଭୁ।
ନର୍ମଦାରେ ରହି ଭୂମି ପରେ ଏ ଜୀବନ ମୋର ଭାବିଲା ମନରେ। ହେ ଦୁର୍ଗେଶ୍ୱର ପରା ଏ ଦୁର୍ଗେଶ୍ୱର, ତୁମ ନାମେ ଆଜି ମୁହିଁ ସତ୍ୟ ଯାତ୍ରୀବାର। ସତ୍ୟ ସତ୍ୟ ତିନି ବାର କରୁଅଛି ମୁହିଁ। କାଲି ପ୍ରଭାତରେ ଯିଏ ଆସିବ ନାହିଁ, ତାକୁ ମୁହିଁ ପତି ରୂପେ ବରଣ କରିବି। ଯେଉଁ ନର ଯେଉଁ ଭାବେ ପ୍ରଥମେ ଦେଖିବି। ହେ ମୋର ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ, ପଡ଼ିଯାଇଛି ନର୍ମଦା ଭୂମିରେ, ଚାହିଁ ଦେଇଛି ଆଜି ଦୁର୍ଗେଶ୍ୱର ଠାକୁରଙ୍କୁ। ପ୍ରଭୁ, କାଲି ପ୍ରଭାତରୁ ଯିଏ ପ୍ରଥମ କରି ମୋ ପୁରକୁ ଆସିବ, ମୁଁ ତାକୁ ପତି ରୂପରେ ବରଣ କରିବି। ସଖୀ ଥାଅ ନ ଭେସୁରା। ଆକାଶରେ ଦେବଗଣ ସାକ୍ଷୀ ରୁହ, ହେ ସୁରପତୀନ୍ଦ୍ର, ପାତାଳରେ ହେ ବାସୁକୀ ସର୍ପ, ହେ ଆକାଶ, ହେ ଚନ୍ଦ୍ର ଚପଳ ଦିଗପାଳ, ମୁଁ ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, କାଲି ପ୍ରଭାତରୁ ଯିଏ ପ୍ରଥମ କରି ଆସିବ, ମୁଁ ତାକୁ ନିଶ୍ଚିନ୍ତ ରୂପରେ ପତି ରୂପରେ ବର୍ଣ୍ଣନା କରିବି। ଆକାଶ ମାର୍ଗରେ ଏଇ ସମୟରେ ଆପଣ ଆଜ୍ଞା ପାଲା ପଢୁନାହାନ୍ତି, ପଢନ୍ତୁ, ସରିଲା, ମୁଁ ପଢିବି। ଆକାଶ ମାର୍ଗରେ ଏଇ ସମୟରେ ଯାଉଥିଲେ ଦେବର୍ଷି ନାରଦ। ଆକାଶ ମାର୍ଗରେ କଳିଆ ନାରଦ ଯାଉଛନ୍ତି। ଗୋଟିଏ ପଦ ମନେ ପଡ଼ିଯାଏ, ଗୀତ ମନ୍ଦିର ସ୍ୱର ଗୋଟିଏ ପଦ ବୋଲେ, ମୁନି ଜନ ବନ୍ଦନା ତ୍ରୈଲୋକ୍ୟ ପାଳନ। କିଏ ମୁନି ଜନ ବନ୍ଦନା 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 ତ୍ରୈଲୋକ୍ୟ ପାଳନ। ଆଳତନା ସନନିଲା ବନ୍ଧୁ, ଆଳତନା।
ଭଣ୍ଡ କେବେ ପଣ୍ଡିତର ଦଣ୍ଡ ବୁଝିବ ନା। ଆଁ? ଗଣ୍ଡବ ପ୍ରବୀଣ ତାଣ୍ଡବ ପ୍ରବୀଣ ମଣ୍ଡନ ଶୂନ୍ୟ ଘୁରେ ମୁଣ୍ଡ କେରୁ ଅବଲୋକନ ଚାଣ୍ଡକେ ଚାହିଁଲେ କେ ଅଛି ନାହିଁ ପରେ ଇଏ ସବୁ ଦେଖିଦେଇ ଦେବର୍ଷି କଣ କଲେ?
କଣ କଲେ?
କହିଲେ, ଆଚ୍ଛା ଆଚ୍ଛା, ଏ କଥାଟା ମୁଁ ଯାଇ ଇନ୍ଦ୍ରଙ୍କୁ ଜଣେଇଦେବି।
ଜଣେଇଦେ, ଜଣେଇଦେ।
ଇଏ ତ ମାନସିକ କଲା, ଯଜମାନଙ୍କର ମଧ୍ୟାହ୍ନ ଭୋଜନ, ପ୍ରଭୁଙ୍କର ପ୍ରସାଦ। ହଉ ବାବୁରେ, କଣ କରିବା? କହିଲା, ବଡ ବଢିଆ ହୋ, ଏ ଅନ୍ଧାରରେ ଯା, ଆଲୁଅରେ ଯା, ଗଙ୍ଗା ଯା।